କେନ୍ଦ୍ରାପଡ଼ା ଜିଲ୍ଲାର କାଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଆଳି ବ୍ଲକର ଧୋୟା ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୋବିନ୍ଦପୁର ମାନପୁର ରାସ୍ତାରେ ଘୋଷରା ନିକଟରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଧୋୟା ଅଞ୍ଚଳର 10ଟି ପଞ୍ଚାୟତକୁ ବନ୍ୟା ଜଳ ଚାରିପଟୁ ଘେରି ରହିଛି। ଏନେଇ ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
କାଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ଆଳିର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏ ହେଉଛି ଗୋବିନ୍ଦପୁର ମାନପୁର ରାସ୍ତା। ଦେଖିବେ, ରାସ୍ତା ଉପରେ 5 ଫୁଟର ପାଣି ଜମି ରହିଛି। ଯାତାୟାତ 10 ପଞ୍ଚାୟତକୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆମେ ଅଛୁ ମାନପୁର ବଜାର ନିକଟରେ। ଏ ଅଛନ୍ତି ମାନପୁରର କିଛି ବାସିନ୍ଦା, ପଚାରି ବୁଝିବା କ'ଣ ସବୁ ଅସୁବିଧା ହେଉଛି। ଏ ଯେଉଁ ହଠାତ୍ ରାତିରେ ପାଣି ଆସିଲା, କେମିତି ଆସିଲା, କେମିତି ସବୁ ହଇରାଣ ହରକତ ହେଉଛନ୍ତି?
ବହୁତ ଅସୁବିଧା ସାର୍। ଆକ୍ଚୁଆଲି ଅସୁବିଧାଟା ମେନ୍ ଅସୁବିଧା ହେଉଛି କ'ଣ କହିଲେ, ପାଣି ହେଇଗଲା। ଯେଉଁ ଘରେ ଯେ ଜାଣିନାହାନ୍ତି, ଆକ୍ଚୁଆଲି ଯେଉଁ ତଳ ଏରିଆ ରହୁଛନ୍ତି ସେମାନେ, ରାସନ ହେଇଗଲା, ଡେଲି ଯେଉଁଗୁଡ଼ା ସବୁ ଦରକାର ହୁଏ ତା ପାଇଁ ଅସୁବିଧା। ପାଣି ଭିତରେ ଏତେ ଏତେ ପାଣିରେ, ଛାତି ଛାତି ପାଣିରେ ତ କେତେ ବାହାରିକି ଆସିପାରିବେନି। ତାପରେ ସେକେଣ୍ଡ କଥା ହେଉଛି କିମ୍ଭୀର ପଶି ଆସିଛି ଗାଁ ଭିତରକୁ, ବାରହା ବାହାରି ଆସିଛନ୍ତି। ଯେଉଁ ସବୁ ବଣବୁଦାରେ ଥିଲେ ସବୁ ବାରହା ବାହାରି ଆସି ଘର ଆଡ଼କୁ ପଳେଇ ଆସିଛନ୍ତି। ବହୁତ ସାରା ପ୍ରୋବ୍ଲେମ୍ ସାର୍। ଗାଁ ଉପରେ 5 ଫୁଟର ଆଣ୍ଠେ ଆଣ୍ଠେ ପାଣିରୁ ଭେଡ଼ା, ଯେଉଁ ଭେଡ଼ା ରାସ୍ତାଟା ନା, ସେଠି ଆଉ ଥଳକୂଳ ନାହିଁ, ଡଙ୍ଗା ଫଙ୍ଗା କିଛି ନାହିଁ। ବହୁତ ଅସୁବିଧା ସାର୍।
କେମିତି ଯାତାୟାତ କରୁଛନ୍ତି?
ଯାତାୟାତ କ'ଣ, କେହି ଯାତାୟାତ ପୁରା ବନ୍ଦ।
ଖୁସି ଅଛନ୍ତି, କ'ଣ କହିବେ ମାଉସୀ, କେତେବେଳେ ପାଣି ଆସିଲା?
ପାଣି ତ ହଠାତ୍ ରାତିରେ ପାଣି ଆସିଗଲା, ଆଉ ଆମେ ତ ଘରୁ ବାହାରି ପାରୁନାହୁଁ। ଆମେ ଘର ଭିତରେ ବି ଗଲାବେଳେ ପାଣି ପଶିଲାଣି। ଆମେ ବି ପହଁରିକିରି ଆସୁଛୁ ଛକକୁ ସଉଦା ନେବା ପାଇଁ, ତାପରେ ଗାଈ ବାଛୁରୀ। ଆଉ ଆମେ ତ ନ ଆସିଲେ ନ ହେବ। ପାଣି ପିଇବା ପାଣି ବି ହଇରାଣ, ସବୁ କଥାରେ ଆମେ ହଇରାଣ। କିମ୍ଭୀର ପଳେଇ ଆଇଛନ୍ତି। ରୋଷେଇବାସ ନାହିଁ, ରୋଷେଇବାସ ଗାଁ ଭିତରେ କରିକି ଆମ ଘରକୁ ନେଉଛୁ ପାଣି।
ଆଉ ଜଣେ ମଉସା ଅଛନ୍ତି, କୁଆଡ଼େ ଯାଉଛନ୍ତି ଏ ପାଣିରେ?
ଏ ଆସିଥିନି ରାସନ ପାଇଁ। ଆଉ କାଲି ତ ରାତିରେ ଇଏ ଶୁଖିଲା ଥିଲା, ଆମର ଏ ଟୋଟାଲ୍ ଶୁଖିଲା ଥିଲା। ଆଉ ସଉଦାପତ୍ର ନେଇନଥିଲା। ମୁଁ କହିଲି ପାଣି ହେଇନାହିଁ, ଏ ହେଇନାହିଁ। ଆଉ ଟୋଟାଲ୍ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଭୋର ଟୋଟାଲ୍ ପାଣି ବୁଡ଼ି ଯାଇଛି। ମୁଁ ଏ ଆସିକି ରାସନ ନେଇକି ଯାଉଛି। ଆଉ ବିଲବାଡ଼ି ଯିବା ଅସୁବିଧା। ବାହାରା ତ 10 12ଟି ଆମ ସେ ପଡ଼ାଟିରେ ପଶି ଯାଇଥିଲା। ଆମେ ଯେଉଁ 40 50 ଘର ଅଛୁ, ଗୋଟେ ପଡ଼ା ଚଉବତୀ ପାଣି ଲାଗିଯାଇଛି, 5 ଫୁଟ ଲେଖା ପାଣି ଚଉବତୀ ଅଛି।
ଆଜ୍ଞା, କେତେ ଆଣ୍ଠୁଏ ପାଣିରେ ପଶିକି ଆସୁଛନ୍ତି ମଉସା, କୁଆଡ଼େ ଯାଉଛନ୍ତି ଏତେ ବନ୍ୟା ପାଣି?
ବନ୍ୟା ପାଣିରେ ଦଳା ପୁଳେଇ କାଢୁଛୁ, ଛୁଆ ପିଲା ଭଲ ମନ୍ଦ ଘର କରିକି। ଆଉ କ'ଣ କରିବା, ବିପଦ ପଡ଼ିଛି, ଆଉ କ'ଣ କରିବା।
ଘରେ ପାଣି ପଶିଛି?
ନା, ପାଖାପାଖି ପାଣି ହେଇଯାଇଛି।
ରୋଷେଇବାସ?
ରୋଷେଇବାସ ଅଭାବରେ କରୁଛୁ, ଆଉ କ'ଣ କରିବୁ, ଚାଳିଆ ମାଳିଆରେ କରୁଛୁ ଆଉ ରୋଷେଇ, ଆଉ କ'ଣ କରିବୁ।
ତ ପାଣି ଜାଣିନଥିଲେ ପାଣି ଆସିବ?
ନା।
ସବୁ ଜିନିଷପତ୍ର ରଖିଥାନ୍ତେ?
ନା, ସବୁ ଜାଣିନୁ, ଆଉ କ'ଣ କରିବା ଆଉ।
ମୁଁ ଆସିକି ରାତିରୁ ଭୋର ଉଠିଲା ବେଳକୁ ପାଣି ପୁରା ବୁଡ଼ି ଯାଇଛି। ତେଣୁ ଆସିକି ଦୋକାନ ଜିନିଷପତ୍ର ଗୁଡ଼ା କିଛି ଉପରକୁ ଉଠେଇଛି। ବର୍ତ୍ତମାନ ଅପେକ୍ଷା କରିଛି, ଡଙ୍ଗା ଫଙ୍ଗା ମିଳିଲେ ଏଗୁଡ଼ା ଉଚ୍ଚ ସ୍ଥାନକୁ ନେବା ପାଇଁ ଚେଷ୍ଟା କରିବି, ନହେଲେ ନଷ୍ଟ ହେଇଯିବ ସବୁ ଦୋକାନୀ ଜିନିଷ ଜଗି।
ଜାଣିନଥିଲେ ଆଗରୁ ଜିନିଷପତ୍ର ଆୟତ୍ତ କରିପାରିଥାନ୍ତେ?
ନା, ହଠାତ୍ ତ ବଢ଼ିଗଲା କାଲି ରାତିରେ ଆଉ।
ଆପଣ ଶୁଣୁଥିଲେ ବନ୍ୟା ବିପନ୍ନଙ୍କ କଥା। ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ରାତିରେ ହଠାତ୍ ପାଣି ପଶି ଆସିଲା, ସେମାନେ କିଛି ସାମଗ୍ରୀ ରଖିନାହାନ୍ତି ଘରେ, ଯେଉଁ ରୋଷେଇବାସ କରିବା କଥା ହେଉ, ଖାଇବା ପିଇବା ପାଣି କଥା ହେଉ, ସେମାନେ ରଖିନାହାନ୍ତି। ଏଥିପ୍ରତି ଦୃଷ୍ଟି ଦେଇ ପ୍ରଶାସନ ଏମାନଙ୍କୁ କେମିତି ପିଇବା ପାଣି କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।